ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ। ପବିତ୍ର ଗୁରୁ ଦିବସ ଅବସରରେ କାଲି ପୂର୍ବାହ୍ନରେ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇ ଗୁରୁ ମହାନ, ଗୁରୁ ହିଁ ଗୁରୁଦାୟିତ୍ୱ ବହନ କରିଥାନ୍ତି ପ୍ରକାଶ କରିଛନ୍ତି। ଗୁରୁମାନେ ପ୍ରକୃତ ଜ୍ଞାନ ପ୍ରଦାନ କରି ମୂଳଦୁଆ ମଜବୁତ କରିପାରିଲେ ବିଦ୍ୟାର୍ଥୀମାନେ ବିଶ୍ୱ ବିଜୟୀ ହୋଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ପିଲାମାନେ ନିରନ୍ତର ପ୍ରଚେଷ୍ଟା କରି ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ପ୍ରେରଣା ଦେଇଥିଲେ। ପ୍ରକୃତ ସଫଳ ଜୀବନ ଯାପନ ନିମନ୍ତେ ସମ୍ଭାବନାକୁ ଅନୁଭବ ରୂପକ କାର୍ଯ୍ୟ କରି ସର୍ବଦା ଖୁସି ରହିବାକୁ ପରାମର୍ଶ ଦେଇଥିଲେ। ନିଜର ସ୍ୱପ୍ନ ପୂରଣ ସହିତ ବାପା ମାଙ୍କ ସ୍ୱପ୍ନକୁ ମଧ୍ୟ ପୂରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ବିନୀତା ସେନାପତି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରତ୍ୟେକ ବ୍ଲକରୁ 2 ଜଣ ଲେଖାଏଁ ମୋଟ 16 ଜଣ ଅବସରପ୍ରାପ୍ତ ଶ୍ରେଷ୍ଠ ଶିକ୍ଷକ ସମ୍ମାନିତ କରିଥିଲେ। ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଶ୍ରୀ ଲକ୍ଷ୍ମୀଧର ମହାନ୍ତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସସ୍ମିତା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ 5 ଜଣ ବିଦ୍ୟାର୍ଥୀଙ୍କୁ ମେରିଟ୍ କମ୍ ସ୍କଲାରସିପ୍ ପୁରସ୍କାର ଏବଂ 12 ଜଣ ବିଦ୍ୟାର୍ଥୀଙ୍କୁ ଓଡ଼ିଆ ଭାଷାବୃତ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ କାନପୁର ପଞ୍ଚାୟତ ହାଇସ୍କୁଲର ପିଲାମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସୂଚନାଯୋଗ୍ୟ, ଜିଲ୍ଲା ସ୍ତରରେ 91 ଜଣଙ୍କୁ ଏବଂ ବ୍ଲକ ସ୍ତରରେ 827 ଜଣଙ୍କୁ ଷ୍ଟୁଡେଣ୍ଟ ଏକାଡେମୀ ଆୱାର୍ଡ, 185 ଜଣଙ୍କୁ ଓଡ଼ିଆ ଭାଷାବୃତ୍ତି ପୁରସ୍କାର ଏବଂ 49 ଜଣଙ୍କୁ ମେରିଟ୍ କମ୍ ସ୍କଲାରସିପ୍ ପୁରସ୍କାର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।